ଭିଡ଼ିଓଟା ଦେଖିବା ଆଗରୁ ଡିସକ୍ଲେମରଟା ଟିକେ ପଢିକି ଯାଅ। ମୁଁ ଏଇଟା କେବଳ ଅଳିଆମାନଙ୍କୁ ସଫା କରିବା ପାଇଁ କରୁଛି। ଆଉ ଯେଉଁମାନେ ଭାବୁଛ ତମ ଦେହରେ ଲାଗିଯାଉଛି, ତମ ଦେହରେ ଲାଗୁଥାଉ, ଯାଇକି ଡକ୍ଟରକୁ ଦେଖା, ନହେଲେ ଦେହ ଖରାପ ହବ। ତ ରହୁଛି, ଭିଡ଼ିଓଟା ଏନ୍ଜୟ କର। Bye bye, tata, see you.
ମୋଏ ମୋରେ ମୋଏ ମୋରେ ମୋଏ। କ୍ୟାମେରା ଷ୍ଟାର୍ଟ ହେଇଗଲାଣି। ହାଏ, ହ୍ୟାଲୋ, ନମସ୍କାର। ବହୁତ ଦିନ ପରେ ଦେଖା ହେଲା, ଭାବିଲି କିଛି କଥା ସେୟାର କରିଦବା। ତ ଏବେ ଯୋଉମାନେ ସ୍କୁଲରେ ସବୁ ପଢୁଛନ୍ତି ମାଙ୍କଡ଼ା ମାଙ୍କଡ଼ା ଛୁଆ, ସେମାନେ ସ୍ୱପ୍ନ ଦେଖନ୍ତି ଆମେ କେମିତି କଲେଜକୁ ଯିବୁ ଆଉ କଲେଜରେ ଖେଳ କରିବୁ ଆଉ ସବୁ। ଆଉ ତ ମୋ ଷ୍ଟୋରି ମୁଁ କହୁଛି, ମୁଁ ଯେତେବେଳେ ସ୍କୁଲରେ ଥିଲି କଣ କଣ ସବୁ ମୋ ସହିତ ହେଇଥିଲା, ଆଉ ସ୍କୁଲରୁ ଗଲା ପରେ ମୋ ସହିତ କଣ ହେଲା, ଆଉ ସ୍କୁଲରୁ ଏଯାଏ ମୋ ସହିତ କଣ ହେଲା ମୁଁ କହୁଛି, ତମେ ସବୁ ରିଲେଟ୍ କରିପାରିବ। ଆଉ ଡେରି କାହିଁ କରୁଛ, ଜଲ୍ଦି ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିଦିଅ ଆଉ ଟିକେ ଭିଡ଼ିଓଟାକୁ ଲାଇକ୍ କରିଦିଅ। ଆଉ ବ୍ୟସ୍ତ ହୁଅନି, ଚାଲ ଦେଖିବା। ଗୋଟେ କଥା, ଆମେ ଯେତେବେଳେ ସ୍କୁଲରେ ଥିଲୁ, ମାନେ ମୁଁ ଯେତେବେଳେ ସ୍କୁଲରେ ଥିଲି କି ମୋ ସାଙ୍ଗମାନେ ଯେତେବେଳେ ସ୍କୁଲରେ ଥିଲୁ, ଆମେ ଭାବୁଥିଲୁ କି ମାନେ ଆମ ମୁଣ୍ଡରେ ଗୋଟେ ଟେନସନ ଥିଲା। ସେ ଟେନସନଟା କଣ ନା ହୋମୱାର୍କ କେମିତି କରିବୁ, କାଲି କୋଉ ସାର୍ ଯିଏ ବାଡେଇବେ, କୋଉଠି କଣ କାହାକୁ କଣ କହିଦେଇଛି, ଏଇ ଟେନସନଟା ମୁଣ୍ଡରେ ଥିଲା। ଆଉ ଗୋଟେ କଥା ବି ମୁଣ୍ଡରେ ଥିଲା କି ଆମେ କେମିତି କଲେଜକୁ ପଳେଇବା, ଏସବୁ ଟେନସନରୁ ବାହାରି ପଡିବା। ଏଠି ବାପା ଫାପା ସବୁ ଦେଖୁଛନ୍ତି, ଗାଁରେ କହିଦଉଛନ୍ତି, ସ୍କୁଲରେ କହିଦଉଛନ୍ତି, ଘରେ କହିଦଉଛନ୍ତି, ଛେଚା ଖାଉଛୁ। ଆମେ ଭାବୁଥିଲୁ କେମିତି ଆମେ କଲେଜକୁ ଯିବୁ ଭାରି, ଆଉ କିଛି ଜାଣିବାର ନାହିଁ, ସେଠି ଯେତେ ଖେଳ ହଉଛି ହଉ। ହଁ, ଆଉ ଗୋଟେ କଥା, ଆମର ପୁଅ ଝିଅ ସବୁବେଳେ କଳି ଲାଗେ ସ୍କୁଲରେ, ତମ ସମସ୍ତଙ୍କର ବି ଲାଗୁଥିବ। କିନ୍ତୁ କଣ ହୁଏ ନା, ଆମର ଯେତେବେଳେ ପୁଅ ଝିଅ କଳି ଲାଗିଯାଏ, ଆମେ କୋଉ ପୁଅ ପିଲା କୋଉ ଝିଅ ସହିତ କଥା ହବୁନି। ଆଉ ଯୋଉ ପୁଅ ତାଙ୍କ ସହିତ କଥା ହେଲା, ସେ ଶଳା ସାମାଜିକ ବାସନ୍ଦ, ପୁରା ବ୍ୟାନ୍ କରିଦବୁ ତାକୁ। ସେଥି ଭିତରେ ଆମର ଗୋଟେ ଗଲୁଆ ସାଙ୍ଗ ଥାଏ, ସିଏ ଶଳା ନୁଙ୍ଗୁଡା ଭଳିଆ ଯାଇକି ଆଗ ଝିଅମାନଙ୍କ ସହିତ କଥା ହବ, ପେନ୍ ଦେଇଦବ, ଖାତା ଦେଇଦବ, ଟେଷ୍ଟ ପେପର ବି ଦେଇଦିଏ ଶଳା ଘରୁ ଆଣିକି, ନିଜେ ପଢେନି ଶଳା। ତାକୁ ଏତେ ମା ଭଉଣୀ ଆମେ ଶୋଧିଛୁ, ସିଏ ନା ଭିଡିଓ ଦେଖିଲେ ବୁଝିପାରୁଥିବ। ଯେନ୍ ତେନ୍ ହେଇକି ଆମ ସେ ସ୍କୁଲ ଲାଇଫ ସରିଗଲା। ମନରେ ବି ଟିକେ ଦୁଃଖ ଲାଗୁଥାଏ, କିନ୍ତୁ କଲେଜ ଯିବୁ ନା, ନିଜକୁ ପୁରା ହିରୋ ଭଳିଆ ଗଢୁଥାଉ ପୁରା। ସେତେବେଳେ କଲେଜ ମାନେ ଆମ ମନରେ ଯୋଉ ଭଳିଆ ଥିବ ତମେ ବୁଝିପାରୁଥିବ। କଲେଜ ଯିବୁ ଆଉ କଲେଜ ୟୁନିଫର୍ମ ପିନ୍ଧିବୁନି, ଆମେ ପୁରା ସିଭିଲ ଡ୍ରେସରେ ଯିବୁ। ଆଉ ଝିଅ ଫିଅ କଥା କହିବାକୁ ତ ଲାଜ ଲାଗୁଛି। ଆଉ ତାପରେ ମୁଁ କଲେଜ ଆଡମିସନ କଲି, ଆଉ କଲେଜରେ ମୋର ପୁରା ବିଖ୍ୟାତ ବିଖ୍ୟାତ ସାଙ୍ଗ ହେଇଗଲେ। ତାଙ୍କ ଭିତରୁ କେତେଟା ପ୍ରକାର ସାଙ୍ଗଙ୍କ କଥା କହୁଛି। ମୋର ଗୋଟେ ସାଙ୍ଗ ଥାଏ, ନା କହିବିନି ମାରିଦବ, ପରମ ଗଲୁଆ, ମାନେ ଚଲା ଶଗଡ଼ରେ ସେ ହାତ ମାରେ। ଆମେ ତ ହାତ ମାରୁ, ସେ ଟିକେ ଅଧିକ ହାତ ମାରେ, ସେ ଆମ ଦେହରେ ବି ହାତ ମାରିଦିଏ। ସେଭଳିଆ ପିଲାମାନେ ପେନ୍ ଧରିଥିବ, ଗେବି ଗେବି କହି ଗେବି ଦବ, ଆରେ କାଚ ଥିବ, କାଚ ଏମିତି କହି କଟା ଦାଗ ଆଜି ଅଛି, ଆଉ ଚେଙ୍ଗ ଥିବ ଲଗେଇଦବ, ଏ ଦାଗ ବି ଏଇଠି ଅଛି। ମାନେ ସେଇଭଳିଆ ଛୁଆ। ମାନେ ଏଇ ବୁଦା, ଏଇ ଯୋଉ ବୁଦା ଦେଖୁଛ, ଏଇ ବୁଦା ଭିତରେ ପଶିଯିବ, ବାହାରି ପଡିବ, ସେ ବୁଦା ସବୁ କଟା ହେଇକି ପଥର ମଡିଆ ହେଇକି କାହା କୋଉ ଗଛ ଉପରେ ଥିବ, ସେଇଭଳିଆ ଛୁଆ ସିଏ। ଆଉ ଏତେ ସବୁ ପ୍ରଖ୍ୟାତ ସାଙ୍ଗ ଭିତରେ ଗୋଟେ ବିଖ୍ୟାତ ସାଙ୍ଗ ବି ଥାଏ, ମାନେ ସେ କଲେଜରେ ସମସ୍ତଙ୍କୁ ଭଲ ପାଉଥାଏ। ତା ହାଇଟ୍ ଏତିକି, କିନ୍ତୁ ତାର ଭଲ ପାଇବା ସମସ୍ତଙ୍କ ସହିତ, ଆଉ ସମସ୍ତେ ତାକୁ ବି ଭଲ ପାଆନ୍ତି। ମୁଁ ଜାଣିପାରେନି ଆଜି ଯାଏଁ, ମାନେ ଆମର ବ୍ରେକଅପ୍ ହେଇଯାଉଛି, ଆମର ସବୁ ସମ୍ପର୍କ କଟି ଯାଉଛି, ସିଏ ହ୍ୱାଟ୍ସଆପରୁ ବ୍ଲକ୍, ମୁଁ ତାକୁ ହ୍ୱାଟ୍ସଆପରୁ ବ୍ଲକ୍, ସିଏ ତାପରେ କଥା ହବନି ମୋ ସାଙ୍ଗେ, ସିଏ ଯାଇକି ମୋ ନାଁରେ ଗପିବ, ମୁଁ ଯାଇକି ତା ନାଁରେ ଗପିବି। କିନ୍ତୁ ସେଇ ଗୋଟିଏ ପିଲା ମୁଁ ଯାହାକୁ ଦେଖିଛି, ତମ ସାଙ୍ଗମାନଙ୍କ ଭିତରେ ବି ସେମିତିଆ କିଏ ଥିବେ, ତାର ଶଳା ବ୍ରେକଅପ୍ ପରେ ସେ କଥାବାର୍ତ୍ତାଟା ବା ସୁନିଶ୍ଚିତ ତା ସହିତ ଆର ଚାଲିଥିବ। ତମେ ଜାଣିପାରିବନି ତାଙ୍କର ବ୍ରେକଅପ୍ ହେଇଛି, କିନ୍ତୁ ତାଙ୍କର ବ୍ରେକଅପ୍ ହେଇଯାଇଥିବ, କିନ୍ତୁ କଥାବାର୍ତ୍ତା ପୁରା ଲଭ୍ ପୁରା। ଶେଷରେ ମୋର ଆଉ ଗୋଟେ ସାଙ୍ଗ, ସିଏ ସବୁବେଳେ କହୁଥିଲା ମୁଁ ବାହା ହେବିନି, ବାହା ହେବିନି, ଆଉ ତମେ ସମସ୍ତେ ଆଗ ବାହା ହେଇଯା। ସେଭଳିଆ ପିଲା କଣ କରନ୍ତି ନା କଲେଜରେ ତ ଯାହା କରୁଥିଲେ ଛାଡ, ସେ ଯାହା କରୁଥିଲେ ସେଟା ଛାଡ, କଲେଜ ପରେ ସେ ଆଗ ବାହା ହୁଅନ୍ତି। ଯେମିତି ରିସେଣ୍ଟ ମୋ ସାଙ୍ଗ ଗୋଟେ ବାହା ହେଇଯାଇଛି, ସବୁବେଳେ କୁହେ ତୁ ବାହା ହେଇଯିବୁ, ତୁ ବାହା ହେଇଯିବୁ, ନିଜେ ଆଗ ବାହା ହେଇଗଲା। ଆଉ ଗୋଟେ କଥା କହିଲେ ହସିବ, ସେଇଭଳିଆ ସାଙ୍ଗ ଗୋଟେ ଗୋଟେ ଥାଆନ୍ତି ଯୋଉମାନେ କି ମାନେ ତମର ବ୍ରେକଅପ୍ ପରେ ସିଏ କଲେଜ ପରେ ସିଏ ଫୋନ କରିଥିବେ, ହ୍ୟାଲୋ କଣ କଣ କରିଥିଲୁ, ଆଉ ପୁରା ପୁରା ପାଗଳା, ମାନେ କୋଉ କଲର ବି ପିନ୍ଧିଥିବ ସେମାନେ ଜାଣିଥିବେ। ତବେ ମୋର ବି ତାପରେ ଟିକେ ଲାଳାଂଶ ଥିଲା, ତୁ ତ ତାକୁ ଭଲ ପାଉଥିଲୁ, ମୋର ଟିକେ ଲାଳାଂଶ ଥିଲା, ବୁଝିପାରୁଥିବ। ତମର ବି ଏମିତି ସାଙ୍ଗ ଥିବେ। ଆଉ କେତେଟା ଏମିତି ସାଙ୍ଗ ଥାଆନ୍ତି ଯୋଉମାନେ ଆଗ ବାହା ହେଇଯାଆନ୍ତି, ଆଉ ଆଗରୁ ସବୁ ଠିକ ଠାକ ଚାଲିଥିବ, କିଛି ଅସୁବିଧା ନଥିବ, ଯେତେବେଳେ ଡାକ ରାତି 11ଟାରେ ଡାକ ଘରେ ରହିଯିବେ ଶଳା, ଯାହା ବି କର କିଛି ଅସୁବିଧା ନାହିଁ। ଆଉ ବାହା ହେଇଗଲା ପରେ ଏଇଟା କରିବା, ନାଇଁ ନାଇଁ, ହ୍ୟାଲୋ ମୋ ସ୍ତ୍ରୀ କି ପଚାରିକି କରିବି। ଆଉ କେତେଟା ମାଗିଆ ଥାନ୍ତି ପରମ ଆଗ ପ୍ଲାନ୍ କରିବେ, ପ୍ଲାନ୍ ଭାଙ୍ଗିବେ ବି ସିଏ। ଆଉ କେତେଟା ପ୍ରେମାଳିଆ ଅଛନ୍ତି ଯୋଉମାନେ କଲେଜ କ୍ଲାସ ହେଲା 8ଟାରେ, କିନ୍ତୁ 7ଟାରେ କଲେଜରେ ହାଜର, କେହି ଆସିନଥିବେ, ସିଆଡୁ ମାଣ୍ଡିକୁ ଡାକିଥିବେ, କୁଣ୍ଢା କୁଣ୍ଢି ହଉଥିବେ। ତ ଏ କଥାଟା କହିଲା ବେଳକୁ ଭାରି ଦୁଃଖ ଲାଗୁଛି। ଏମିତି ବି କେତେଟା ସାଙ୍ଗ ଥିଲେ ଯୋଉମାନେ କଲେଜରେ ମୋର ବେଷ୍ଟ ଫ୍ରେଣ୍ଡ ଭଳିଆ ହଉଥିଲେ, ଶଳା ପରମ ଗୁରୁ ଗୋସାଇଁ କଣ କରନ୍ତି ନା, ତମ ସାଙ୍ଗେ ମିଶିବେ, ହେଁ ଫେଁ ଫେଁ ଫେଁ, କ୍ଲାସରେ ପଢେଇ ଦେବେନି, ଆଉ ଘରେ ଯାଇକି ସବୁ ପଢିକି ଆସିବେ। ଶଳା କ୍ଲାସରେ ଯେତେବେଳେ ଏକ୍ଜାମ ହବନି, ଆମର ଥବ 2, 3। ଶଳା କେମିତି କେଜାଣି 30ରୁ 30 ରଖୁଥିବେ। ଆଉ କେତେଟା ବି ସାଙ୍ଗ ଅଛନ୍ତି, ପାଠ ନ ଆସୁ ଷାଠରେ କିନ୍ତୁ ଏକ ନମ୍ବର। ଶଳା କଲେଜ କାନ୍ଥ ଫାନ୍ଥ ସବୁଠି ୱେଟ୍ସ ୱେଟ୍ସ ଲେଖିଦେବେ। କଣ ଲେଖନ୍ତି କହିଲ? କୁନୁ ୱେଟ୍ସ। କଣ ସେଟା ନାଁଟା? କୁନୁ ୱେଟ୍ସ କଣ କହିଦେଲା, ବୁଲି ଦଉନି ଟିକେ ତା ଆଡେ, କଥା ବାହାଘର ଏବେ। ଆଉ ଗୋଟେ ଗୋଟେ ପିଲା ଅଛନ୍ତି, ତମେ ବିଶ୍ୱାସ କରିବନି, ସେମାନଙ୍କର ଚାଲି ଢାଲି ଟୋକି ଦେଖିଲେ ଚେଞ୍ଜ ହେଇଯିବ। ସିଏ ଯେତେବେଳେ ଦେଖିବେ କଲେଜରେ କିଏ ଅନେଇଛି କି କଣ କରିଛି, ତାଙ୍କ ମାନେ ପୁରା ତାଙ୍କ ଚାଲି ଢାଲି ପୁରା ଚେଞ୍ଜ ହେଇଯିବ। ଯେମିତି ଗୋଟେ ଏକ୍ଜାମ୍ପଲ ଦଉଛି, ଆମର ଗୋଟେ ସାର୍ ଥିଲେ, ସେ ସାର୍ କହିଲେ କି ଆଉ ଅମୁକ, ଆଉ ଗୋଟେ ଚେୟାର ଆଣିଲ। ତମେ ବିଶ୍ୱାସ କରିବନି, ସେ କେମିତି ଆଣିଲା କହିଲ ଚେୟାର, ଧଇଲା ଚେୟାର ପୁରା ଏମିତି ହିରୋ, ମାନେ କଣ ମାହିଷ୍ମତି ହିରୋ, ତୁ ମାହିଷ୍ମତି ଟେକି ନେଇଯିବ। ସେଇଭଳିଆ ଛୁଆ ତମର ଥିବେ, ଯେମିତି ହେଲେ ବି ଥିବେ। ଯଦି ଆମେ ଜାଣିଛ, ତାଙ୍କ ନାଁଟା ମେନସନ କର ନା, ତାଙ୍କୁ ଭିଡିଓଟା ପଠା। ବେଳେବେଳେ ତ ଲାଗେ ମୋର ସବୁ ଗୋଟେ ଗୋଟେ ସାଙ୍ଗ ଇଞ୍ଜିନିୟର। ତମେ ପଚାରୁନ କାହିଁକି? କାହିଁକି ନା ସେମାନେ ଏଠି କ୍ଲାସରେ ପାସ୍ ନା କହିକି ଯିବେ, କିନ୍ତୁ କଣ କରିବେ ନା, ମୁଁ ଗଲାବେଳକୁ କାନ୍ଥରେ ସେ ଗୋଟେ ଗୋଟେ ଘର ଆଙ୍କିଥିବେ। ଆଉ ତମେ ରଡ ସିମେଣ୍ଟରେ କରୁଛ, ସେ ଶଳା ମୁତରେ କରୁଛନ୍ତି, ଆଉ ଇଞ୍ଜିନିୟର ନୁହଁ। ମୁଁ ସବୁ ପିଲାଙ୍କ କଥା କହି କହି ସାରଙ୍କ କଥା ଭୁଲିଗଲି। ଜଣେ ଜଣେ ସାର୍ ଥାନ୍ତି ଯୋଉମାନେ ଆମର ବହୁତ ବଢିଆ ସାଙ୍ଗ, ଆମର ନୁହଁ ମାନେ ଝିଅ ପିଲାମାନଙ୍କର, ଖାଲି ଗୋଡରୁ ଗୋଡ ଘଷି ଦେଲେ 20 ମାର୍କ ଥୁଆ। ଆହ,
ଓକେ।
ସତ କଥା କହୁଛି, ଗୋଟେ ସାର୍ ଥିଲେ ସେମିତି, ଯିଏ ପ୍ରତି କଥାରେ ପିଲାଙ୍କୁ ପୁରୀ ଡାକୁଥିଲେ। ଆମ ପିଲା ଦେଖିଲେ ବୁଝିପାରିବେ କାହା କଥା କହୁଛି। ଯଦି ତମ କଲେଜରେ ସେମିତି କିଏ ଅଛନ୍ତି ନାଳୁଆ ମାଷ୍ଟର, କମେଣ୍ଟ କର, ତାଙ୍କ ଉପରେ ବି ଭିଡିଓ କରିବେ। ସବୁଠୁ ମଜା ତ ବାୟୋଲୋଜି କ୍ଲାସରେ ଲାଗେ। ଯେତେବେଳେ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ ପଢା ହୁଏ, ସେତେବେଳେ ଆମ ଖୁସି କହିଲେ ନ ସରେ। କାହିଁକି ନା ସେମାନେ ଯେତେବେଳେ ସାର୍ ଆମ ବସିଥିବେ ଆଉ ଦେଖଉଥିବେ, ଏଇଟା ହଉଛି ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ ଆଉ ଏଇଟା ଏମିତି ସେମିତି, ଆମେ ସେତେବେଳେ ଖାତାରେ ଆଙ୍କି ଚାଲୁ ଆଉ କଥାବାର୍ତ୍ତା ହଉ, ଏଇଟା ଆର, ସେଇଟା ତାର, ସେଇଟା ଆର। ଗୋଟେ ସାଙ୍ଗର ଛୋଟ ବି କରିଦେଇଥିଲୁ। ଗୋଟେ ଗୋଟେ ପିଲା ତ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ପଢିବାକୁ ଆସିଥାନ୍ତି। ସେଠି ତ ମୁଁ ବି ଥିଲି। ଗୋଟେ ଗୋଟେ ପିଲା ନୁହଁ, ମୁଁ ବି ସେଥିରେ ଅଛି। ଆଉ ଯଦି ତମେ ଜାଣିବାକୁ ଚାହୁଁଛ ସେ କ୍ଲାସରେ ସବୁ କଣ ହୁଏ, ତାହେଲେ ଦୟାକରି ଭିଡିଓଟାକୁ ସବସ୍କ୍ରାଇବ କରିଦିଅ, ସରି, ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅ, ଆଉ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ କମେଣ୍ଟ କରିଦିଅ ଭିଡିଓ ଦରକାର ବୋଲି। ଯଦି କମେଣ୍ଟ ଆସିଲା ତ ନିଶ୍ଚିନ୍ତ କରିବି, କାହିଁକି ନା ଭାଇରାଲ ହବାକୁ ହେଲେ ବେଲଜ୍ୟା ହବାକୁ ପଡେ, ଆଉ ମୁଁ ବେଲଜ୍ୟା ହେବି।